ପୁରା ପରିଷ୍କାର ପରିଚ୍ଛନ୍ନ ହେଉଛି ପୋଖରୀ। ସମସ୍ତେ ଲାଗିଛନ୍ତି, ଜବ୍ କାର୍ଡରେ କାମ ହେଉଛି। ଆମ ଗାଁ ପୋଖରୀ ଚନ୍ଦନ ପୋଖରୀ ନାମରେ ନାମିତ। ଏଇ ପୋଖରୀର ମାହାତ୍ମ୍ୟ ଅଛି। ଏଠାରେ ଆମର ଚାପ ଖେଳ ହୁଏ, ମାଛ ଚାଷ ମଧ୍ୟ ହୁଏ। ଆମ ଗାଁର ଲୋକମାନେ ସମସ୍ତେ ଏଇ ପୋଖରୀର ଖୁବ୍ ଯତ୍ନ ନିଅନ୍ତି, କାରଣ ଏଇ ପୋଖରୀ ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି। ଦେଖନ୍ତୁ, ଦେଖି ପ୍ରଦୀପ ବାବୁ କିଛି କହିବେ। ଆପଣ ତ ଇଏ କାମ ସବୁ ବୁଝାବୁଝି କରୁଛନ୍ତି, କ'ଣ କୋଉ ମାଧ୍ୟମରେ ଏ କାମ ସବୁ ହଉଛି କ'ଣ?
ଆମର ଏଇଟା ପଞ୍ଚାୟତର ଗୋଟେ ଅମୃତ ସରୋବର। 5 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି ଏନ୍ଆରଜିଏସ୍ କାମ ହେବା ପାଇଁ। ପୁଣି ବି ବଢିବ ଏଇଟା, ପୋଖରୀ ପାହାଚ ହବ, ୱାଲିଂ ହବ, ଏଇଟା ସାଇଡ୍ରେ ଫୁଲ ଗଛ ଲାଗିବ, ମାନେ ଚେୟାର ହବ, ଲାଇଟ୍ ଲାଗିବ, ସୌନ୍ଦର୍ଯ୍ୟକରଣ ପାଇଁ ଆହୁରି ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରିଛନ୍ତି। 25 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଏଠି। ଏନ୍ଆରଜିଏସ୍ କାମ କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଏଇଟା ପୋଖରୀ ସଫା କରାଯାଉଛି ସୌନ୍ଦର୍ଯ୍ୟକରଣ ପାଇଁ। ତାପରେ ଆଗକୁ ବହୁତ କାମ ହବ। ଯେହେତୁ ପଞ୍ଚାୟତର ଗୋଟେ ପୋଖରୀ ଟେକଅପ୍ କରାଯାଇଛି, ଏଇଟା ବହୁତ କାମ।
ହଁ, ପଥର ପ୍ୟାକିଂ ସବୁ ହବ।
ପଥର ପ୍ୟାକିଂ, ୱାଲିଂ, ଚାରିପାଖ ଯାକ ଲାଗିବ ଲାଇଟ୍, ଲୋକ ବସିବା ପାଇଁ ସିଟିଂ ହବ। ତେଣୁ ଏଇଟା ପ୍ରାଥମିକ ପର୍ଯ୍ୟାୟରେ କାମ ଚାଲିଛି ଆଉ ଏନ୍ଆରଜିଏସ୍ କାମ ଚାଲିଛି।
ଏ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଉଛି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ। ଇଏ ହେଲେ କେତେ ଦିନ ଯାଏ କଣ୍ଟିନ୍ୟୁ କରିବ?
ଏଇଟା ଏମିତି କମ ଚାଲିବ। ଆମର ତ ଜୁନ୍ 14ରେ ଅଲ୍ ଇଣ୍ଡିଆ ବେସିସରେ ମାଟି କାମ, ଜବ୍ କାର୍ଡ କାମ ବନ୍ଦ। ସେଇ ପର୍ଯ୍ୟନ୍ତ ଯାହା ଯାଇପାରିବ, ପୁଣି ନେକ୍ସଟ ଇୟରରେ ହବ ଆଉ। ଚାଲୁ ରହିବ କାମ।
ବାସ୍, ଠିକ ଅଛି। ହଉ, ବହୁତ ସୁନ୍ଦର କାମ ହଉଛି। ସେପଟ ଆଡେ ସବୁ ସଫା ସରିଲାଣି ବୋଧେ?
ହଁ, ସେପଟ ସବୁ ସରିଲାଣି, ଚାଲିଛି।
ଆଚ୍ଛା, ବର୍ଷା ଦିନ ଆସିଲେ ମାଟି
ବର୍ଷା ଦିନରେ ମାଟି କାମ ହେଇପାରିବନି। ଏ ତ ଲେଟ୍ରେ କାମ ଆରମ୍ଭ ହେଲା, ତଥାପି ଚେଷ୍ଟା କରୁଛୁ ଜୁନ୍ 15 ପର୍ଯ୍ୟନ୍ତ ବହୁତ କାମ କିଛି କରିବା ପାଇଁ।
ହଉ, ଠିକ ଅଛି। ବଢିଆ ସୁନ୍ଦର ପଦକ୍ଷେପ, ଯାହା ହଉ। ଦେଖନ୍ତୁ ଆଜ୍ଞା, ସମସ୍ତେ କାମରେ ଲାଗିଛନ୍ତି। ଦେଖନ୍ତୁ, ଆମ ଗାଁର ପ୍ରସିଦ୍ଧି ଅଛି, ସମସ୍ତେ ସମସ୍ତଙ୍କର ୟୁନିଟି ଅଛି, ସମସ୍ତେ ମାନେ ଅସାଧ୍ୟ ସାଧନ କରିପାରନ୍ତି। ଆମର ଏ ନଈଗୁଆର ଏଇଟା ଗୋଟେ ବିଶେଷତ୍ୱ। ଦେଖନ୍ତୁ। ଆଚ୍ଛା, ସେ ଅଳିଆ ସବୁ କୋଉଠି ପଡୁଛି?
ଦିଦି ପାଖରେ।
ଓହୋ।
ଖାଲରେ।
ଓ, ସେଟା ପୂରଣ ହେଇଯିବ ସେ ଖାଲଟା। ହଁ। ଏଗୁଡ଼ାକ ସବୁ ଭଙ୍ଗା କାଚ ଗୁଡାକ ସବୁ। ହଉ, ଧନ୍ୟବାଦ। ଯାହା ହଉ, ସୁନ୍ଦର କାମ ହଉଛି। ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।